ଏ କବିତାଟି କେବଳ ସେଇମାନଙ୍କ ପାଇଁ ଯେଉଁମାନେ ସବୁବେଳେ ନିଜେ ଭାବନ୍ତି ନିଜକୁ ଏକା ଏକା। କେଉଁ ଝିଅ କେଉଁ ପୁଅଠୁ ଧୋକା ପାଇଗଲେ ଭାବେ ଏକା ଏକା, ସାଙ୍ଗ ସାଙ୍ଗ ଭିତରେ ଡିଷ୍ଟର୍ବାନ୍ସ ହେଲେ ଭାବେ ଏକା ଏକା, କିନ୍ତୁ ଘର ଭିତରୁ ଗୋଟେ ଛୁଆ ବାହାରକୁ ଚାଲିଗଲେ ସେ ଭାବେ ଏକା ଏକା। ତ ଯେଉଁମାନେ ଏକା ଏକା ନିଜକୁ ଭାବନ୍ତି, ମୁଁ ସେଇମାନଙ୍କ ପାଇଁ ଏଇ କବିତାଟି ଲେଖିଛି, ଧ୍ୟାନ ଦେଇ ଶୁଣିବେ। ଜୀବନଟା ଖାଲି ଅଙ୍କା ବଙ୍କା ରାସ୍ତା, ସମୟ ଖେଳଇ ଭାଗ୍ୟ ସହ ଧୋକା। ବାଟର ବାଟୋଇ କେବେ ହୁଏ ଏକା, ସମ୍ପର୍କ ସାଜଇ ଏଠି ଖାଲି ମରିଚିକା। ଆଶା ଭରସାର ଶାନ୍ତି ନିଳୟରେ, ପ୍ରତାରଣା ମିଳେ ଠିକଣା ମେଳରେ। ଚାଲୁଥିବ ଖୋଜି ସପନ ଠିକଣା, ମିଳୁ ପଛେ ଏଠି ଯେତେ ପ୍ରତାରଣା। ମିଛ ମୋହମାୟା ଭରା ଦୁନିଆରେ, ବସ୍ତୁ ପ୍ରିୟ ସର୍ବେ ଏ ସାରା ସଂସାରେ। ସଂସାର ହାଟରେ ଶରୀର ହିଁ ସାଥୀ, ଚାଲୁଛ ଚାଲିବ ନ ପଡ଼ିବ ଥକି। ସତରେ ସାଙ୍ଗମାନେ, ଏ ସଂସାର ରୂପକ ହାଟରେ ଯଦି ବାଟ ଚାଲିବାକୁ ପଡ଼େ, ତାହେଲେ ସବୁବେଳେ ମନେ ରଖ, ନିଜ ଶରୀର ଯେପର୍ଯ୍ୟନ୍ତ ଅଛି ଆମେ ସେତେଦିନ ଚାଲିବା। ନିଜ ମନକୁ କେବେ କମ୍ କରିବାନି, ଆଗକୁ ଚାଲିବା। କେବେ ନା କେବେ ସମସ୍ୟା ଅଛି ଆଉ ଝଗଡ଼ା ଅଛି, ପ୍ରତିଟି ମୁହୂର୍ତ୍ତରେ ଏମିତି ଆସିବ, ଜୁଟିବ। ତା ଅର୍ଥ ନୁହେଁ ଯେ କୌଣସି ପ୍ରକାର ମାନସିକ ଭାରସାମ୍ୟ ହରାଇ ଆମେ ନିଜ ଜୀବନକୁ ତୁଚ୍ଛ କରିଦେବା, ନିଜ ଜୀବନକୁ, ଏତେ ସୁନ୍ଦର ଜୀବନକୁ ମାରିଦେବା। ମୁଁ ଏ କବିତା ମାଧ୍ୟମରେ ସମସ୍ତଙ୍କୁ ଗୋଟେ କଥା କହୁଛି, ଆମମାନଙ୍କର ଦେହର ଛାଇ ହେଉଛି ପ୍ରକୃତ ଜୀବନ ସାଥୀ, ତାଠୁ ନିଜର କେହି ବି ନାହାନ୍ତି। ଯଦି ଆପଣ ସଂଗ୍ରାମ କରିବା ଶିଖିଛନ୍ତି, ତାହେଲେ ନିଜ ଦେହ ସହିତ, ନିଜ ଦେହର ଛାଇ ସହିତ ସାଙ୍ଗ ହୁଅନ୍ତୁ, ବାଟ ଚାଲନ୍ତୁ, କେବେ ବି ଏକା ଅନୁଭବ କରନ୍ତୁନି। ବି କନଫିଡେନ୍ସ। ନମସ୍କାର, ନମସ୍କାର।